ହୁତୁହୁତୁ ହୋଇ ଜଳିଲା ଟ୍ରେନ୍। ନିଆଁ ବ୍ୟାପି ଚାଲିଥିଲା, ଲୋକେ ଚିତ୍କାର କରୁଥିଲେ। ଟ୍ରେନ୍ରେ ନିଆଁ ଦେଖି ଭୟଭୀତ ସମସ୍ତେ। ହଠାତ୍ ରେଳ ଷ୍ଟେସନରେ ଜଳି ଉଠିଲା ଟ୍ରେନ୍। ହୁତୁହୁତୁ ହୋଇ ଜଳି ଚାଲିଥାଏ ଟ୍ରେନ୍, ଲୋକେ ଚିତ୍କାର କରୁଥାନ୍ତି। ଧୂଆଁ ସହ ନିଆଁରେ ପୁରା ପରିବେଶ ଭୟଭୀତ ହୋଇପଡ଼ିଥିଲା। ଟ୍ରେନ୍କୁ ଜଳୁଥିବା ଦେଖି ଲୋକେ ଧାଉଁଥାନ୍ତି। ଟ୍ରେନ୍ରେ ନିଆଁ କିପରି ଲାଗିଲା, ଟ୍ରେନ୍ କାହିଁକି ଜଳିଯାଉଛି, ତାହା କେହି କିଛି ବୁଝିପାରୁନଥିଲେ। ଶେଷରେ ଏପରି ଘଟିଲା ଯାହା ସମସ୍ତଙ୍କ ଛାତିର ହୃତ୍ସ୍ପନ୍ଦନ ବଢ଼ାଇ ଦେଇଥିଲା। ଟ୍ରେନ୍ରେ ନିଆଁ ଆଖି ପିଛୁଳାକେ ଚାରିଆଡ଼େ ଖେଳାଇ ହୋଇଯାଇଥିଲା। ନିଆଁର ଆଁ ଦେଖି ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲେ। ଶେଷରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହଁ ଆଜ୍ଞା, ଏହି ଘଟଣା ଘଟିଛି ଢେଙ୍କାନାଳ ଜୋରନ୍ଦା ରୋଡ ରେଳ ଷ୍ଟେସନଠାରେ। କିଛି ନଥିଲା, ହଠାତ୍ ଏକ ରେଳ ଇଞ୍ଜିନରେ ଅଗ୍ନିକାଣ୍ଡ ଘଟିଥିଲା। ଇଞ୍ଜିନଟି ରେଳ ବିଭାଗର ବିଦ୍ୟୁତ ମରାମତି କାମ ପାଇଁ ନିୟୋଜିତ ରହିଥିବା ବେଳେ ହଠାତ୍ ନିଆଁ ଲାଗିଯାଇ ଜଳି ଯାଇଥିବାର ଦେଖିବାକୁ ମିଳିଛି। ତେବେ ଏହାର କାରଣ ଖୋଜିବା ପରେ ଶେଷରେ ବିଦ୍ୟୁତ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଇଥିଲା। କିନ୍ତୁ ଅଧିକ ତଦନ୍ତ ହେଲେ ସଠିକ୍ ତଥ୍ୟ ଜଣାପଡ଼ିବ ବୋଲି ବିଭାଗୀୟ ଅଧିକାରୀମାନେ ପ୍ରକାଶ କରିଥିଲେ। ସେପଟେ ଖବର ପାଇ ଢେଙ୍କାନାଳ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଇଞ୍ଜିନରେ ଲାଗିଥିବା ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛନ୍ତି। ତେବେ ଏହି ରେଳ ଅଗ୍ନିକାଣ୍ଡ ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।